ଏବେ ଦୁର୍ଗା ମାଙ୍କର ଆଳତି ସରିଲା। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର।
ମାଲୋ, ତୁ ହିଁ ଦେବାକୁ ସାହା ଭରସା। ଯେତେ ବାଧା ବିଘ୍ନ ଆସିଲେ ବି ତୁ ହିଁ ତାକୁ ରକ୍ଷା କରିବୁ ଲୋ ମା, ତୁ ତାକୁ ରକ୍ଷା କରିବୁ।
ଜୟ ମା ମହିଷାମର୍ଦିନୀ ମା ଦୁର୍ଗାଙ୍କର। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର।
ଏତେ ବଡ଼ ସୁଯୋଗଟାକୁ ତମମାନେ ହାତ ଛଡ଼ା କରିଦେଲ।
ଭାଇ, ମୋ କଥା ବିଶ୍ୱାସ କରନ୍ତୁ, ସବୁ କିଛି ଠିକଠାକ ଥିଲା।
ସବୁ କିଛି ଠିକଠାକ ଥିଲା ତ ସେ ବୁଢ଼ାଟାକୁ ମାରି ପାରିଲନି କ'ଣ ପାଇଁ?
ଠିକ୍ ସମୟରେ ତାଙ୍କ ବୋହୂ ଆସିକି ପହଞ୍ଚିଗଲେ ଆଉ ଆମର ସବୁ ପ୍ଲାନ୍ ବିଗିଡ଼ିଗଲା। ହେଲେ ତାକୁ ଏ ବକ୍ସ ଭିତରେ ବନ୍ଦ କରି ରଖିଛୁ।
ଭଲ କରିଛ। ସେ ହିଁ ସବୁବେଳେ ପରିବାର ପାଇଁ ଢାଲ ହେଇକି ଛିଡ଼ା ହେଉଛି। ସେ ସେମିତି ବକ୍ସ ଭିତରେ ବନ୍ଧା ହେଇକି ଥାଉ, ମୁଁ କହିଲେ ଯାଇ ତାକୁ ବାହାର କରିବ। ମୋତେ ଯେମିତି ହେଲେ ଶ୍ୱଶୁର ମହାଶୟଙ୍କୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ, ନହେଲେ ମୁଁ ବ୍ୟବସାୟ ସଂଘର ସଭାପତି ହେଇପାରିବିନି। ଆସ ମୋ ସାଙ୍ଗରେ।
ଆରେ, ଏପର୍ଯ୍ୟନ୍ତ ଏ ବକ୍ସ ନେଇନାହାନ୍ତି। ଏଥିରେ ତ ଦୁର୍ଗା ମାଙ୍କର ସବୁ ପୂଜା ଜିନିଷ ଥିଲା। ଗାଡ଼ି ଚାଲିଗଲେ ପୁଣି ଏସବୁ ବିସର୍ଜନ କେମିତି ହବ? କାହାକୁ କହିକି ୟାକୁ ଗାଡ଼ିରେ ରଖିବାକୁ ପଡ଼ିବ। ଟିକେ ଶୁଣିବେ?
ଆଜ୍ଞା।
ମାଙ୍କ ବିସର୍ଜନ ପାଇଁ ଯୋଉ ଗାଡ଼ି ଯିବ, ସେଥିରେ ଟିକେ ନେଇ ବକ୍ସଟା ରଖିଦେବେ।
ଏଇ ଦୁଇଟାଙ୍କ ବାକ୍ସ ନେଇଯିବୁ?
ନାଇଁ ନାଇଁ, ଏଇ ପ୍ରଥମଟା ନେଇଯାଅ।
ହଁ, ଠିକ୍ ଅଛି।